ସାରା ଜୀବନ ସୁସ୍ଥ ରହିବାର 15ଟି ନିୟମ ଚାଲନ୍ତୁ ଆମେ ଶିଖିବା। ଆପଣମାନଙ୍କ କାମରେ ନିହାତି ଆସିବ। ତେବେ ଡେରି ନକରି ସେହି ନିୟମ ଗୁଡ଼ିକ ଆସନ୍ତୁ ଜାଣିବା। ନମ୍ବର 1, ପ୍ରତିଦିନ ସକାଳ ସମୟରେ ଗାଧୋଇବା ଭଲ। ସକାଳ ସମୟରେ ଗାଧୋଇବା ଦ୍ୱାରା ଶରୀର ଫ୍ରେଶ୍ ରହିଥାଏ ଏବଂ ଶରୀର ସବୁବେଳେ ସୁସ୍ଥ ରହିଥାଏ। ନମ୍ବର 2, ଯଦି ଆପଣଙ୍କୁ ଭୋକ ଲାଗୁନଥାଏ କିମ୍ବା କିଛି ଖାଇବାକୁ ଇଚ୍ଛା ହେଉନଥାଏ, ତେବେ ଆପଣ ଉଷୁମ ପାଣିରେ ଅଳ୍ପ ଲୁଣ, ଗୋଲମରିଚ ଗୁଣ୍ଡ ଏବଂ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଭୋକ ଲାଗିବା ଆରମ୍ଭ ହୋଇଥାଏ। ନମ୍ବର 3, ଯେଉଁମାନଙ୍କର ଆଲର୍ଜି ପ୍ରୋବ୍ଲେମ୍ ଅଛି, ସେମାନେ କେବେ ବି ଲସିର ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଲସି ପିଇଲେ ଆଲର୍ଜି ଅଧିକ ହୋଇଯାଇଥାଏ। ନମ୍ବର 4, ଖାଦ୍ୟ ଖାଇସାରିବା ପରେ ଗୋଟିଏ ଲବଙ୍ଗ ଖାଇଦେଲେ ଆଉ ଅମ୍ଳତାର ଅସୁବିଧା ହୋଇନଥାଏ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନମ୍ବର 5, ଯଦି ଆପଣଙ୍କର ଅଧିକ ଚୁଟି ଝଡ଼ୁଥାଏ, ତାହେଲେ ଆପଣ ପ୍ରତିଦିନ ପାନମଧୁରୀ ନିହାତି ସେବନ କରନ୍ତୁ। ଏଥିରେ ଚୁଟି ଝଡ଼ିବା ଶୀଘ୍ର ବନ୍ଦ ହୋଇଯାଏ। ନମ୍ବର 6, ହେଙ୍ଗୁକୁ ଅଳ୍ପ ଗରମ କରି ପୋକ ଖାଉଥିବା ଦାନ୍ତର ମଝିରେ ଦାବିକି ରଖନ୍ତୁ। ଏଥିରେ ଦାନ୍ତର ପୋକ ମରିଯାଇଥାନ୍ତି। ନମ୍ବର 7, ଅଧିକ ନିଶାକ୍ତ ବ୍ୟକ୍ତିଙ୍କୁ ଯଦି ଗୋଟିଏ କପ୍ ପିଆଜର ରସ ପିଆଇ ଦିଆଯାଏ, ତାହେଲେ ଯେତେ ନିଶା ଲାଗିଥିଲେ ମଧ୍ୟ ଛାଡ଼ିଯାଇଥାଏ। ନମ୍ବର 8, ଖାଦ୍ୟରେ ସନ୍ଧେବ ଲୁଣ ଜରୁର ସେବନ କରନ୍ତୁ। ଏହାଦ୍ୱାରା ଥାଇରଏଡ଼୍ ଏବଂ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ନମ୍ବର 9, ବାଦାମ, କିସମିସ୍ ଏବଂ କଦଳୀ ଉଷୁମ କ୍ଷୀର ସହିତ ମିଶାଇ ପିଇବା ଦ୍ୱାରା ଶରୀରକୁ ବହୁତ ବଳ ମିଳିଥାଏ, ତା ସହିତ କମଜୋରି ମଧ୍ୟ ଦୂର ହୋଇଥାଏ। ନମ୍ବର 10, ଯଦି ଆପଣ ବୟସ୍କ ଦେଖା ନ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଆପଣଙ୍କର ରାଗ ଏବଂ ଚିନ୍ତା ଉପରେ ଅଧିକ କଣ୍ଟ୍ରୋଲ ରଖନ୍ତୁ, କାହିଁକିନା ଅଧିକ ରାଗୁଥିବା ଏବଂ ଚିନ୍ତା କରୁଥିବା ଲୋକମାନେ ଶୀଘ୍ର ବୟସ୍କ ଦେଖାଯାଇଥାନ୍ତି। ନମ୍ବର 11, ଋତୁଚକ୍ର ସମୟରେ ଅଧିକ ବ୍ଲିଡ଼ିଂ ହେଉଥିଲେ ଭିଟାମିନ୍ ଇ, ସି ଏବଂ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ସେହି ସମୟରେ ଅଧିକ ଖାଆନ୍ତୁ, ଯେମିତିକି ତରଭୁଜ, ଷ୍ଟ୍ରବେରୀ, ଟମାଟୋ, କୋବି ସହିତ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ନମ୍ବର 12, ଅଧିକ ଆଚାର ଏବଂ ଖଟା ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇପଡ଼େ। ସେଥିପାଇଁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମୟରେ ଆଚାର କିମ୍ବା ଖଟା ଦ୍ରବ୍ୟ ଖାଇବା ଉଚିତ ନୁହେଁ। ନମ୍ବର 13, ପନିପରିବା ରୋଷେଇ କରିବା ସମୟରେ ପାଣିରେ ଅଳ୍ପ ହଳଦୀ ଏବଂ ଲୁଣ ପକାଇ ପନିପରିବାକୁ କିଛି ସମୟ ଭିଜେଇ ରଖି ରୋଷେଇ କରନ୍ତୁ। ଏହାଦ୍ୱାରା ଧୂଳି ମଇଳା ଏବଂ ଜୀବାଣୁ ସବୁ ବାହାରି ଆସିଥାଏ। ନମ୍ବର 14, ପ୍ରତିଦିନ ଆପଣ ଖାଦ୍ୟରେ ଅମୃତଭଣ୍ଡା ନିହାତି ଖାଆନ୍ତୁ। ଅମୃତଭଣ୍ଡାକୁ କଞ୍ଚା କିମ୍ବା ପାଚିଲା ଖାଇଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୁସ୍ଥ ରହିବେ। ନମ୍ବର 15, ଶୀତଦିନେ ଅଧିକ ଥଣ୍ଡା ଲାଗୁଥିଲେ କିମ୍ବା ଥଣ୍ଡାରେ ଗାଧୋଇବାକୁ ଇଚ୍ଛା ନ ହେଉଥିଲେ ପ୍ରଥମେ ଶରୀରର ଚାରିଆଡ଼େ ତେଲ ଲଗାଇ ଗାଧୋଇବା ଦ୍ୱାରା ଅଧିକ ଥଣ୍ଡା ଲାଗିନଥାଏ। ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe କରିଦିଅନ୍ତୁ। ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକରି ପୁଣି ଥରେ ଆସିବି। ରହୁଛି, ଜୟ ଜଗନ୍ନାଥ।